ଦେଖନ୍ତୁ, ମୁଁ କେଉଁ ବ୍ୟକ୍ତି କ'ଣ ପୋଷ୍ଟ କଲେ ତା ଉପରେ ମୋର ମତାମତ ଦେବାର ନାହିଁ। ଯଦି କୌଣସି ଦଳୀୟ ପ୍ରବକ୍ତା କି ଦଳୀୟ କର୍ମକର୍ତ୍ତା କ'ଣ କହିବେ, ତାକୁ ନେଇକରି ସିନା ଆଲୋଚନା କରିବେ। କେଉଁ ବ୍ୟକ୍ତି ଯେ କୌଣସି ରାଜନୈତିକ ଦଳରେ ନାହାନ୍ତି ଏବଂ ଯାହାଙ୍କର କୌଣସି ରାଜନୈତିକ ମାନେ ପତିଆରା ନାହିଁ, ତାଙ୍କ ବିଷୟରେ ମୁଁ କ'ଣ ପାଇଁ କହିବି? କ'ଣ ଆବଶ୍ୟକତା ଅଛି ସେ ବିଷୟରେ କହିବା? ଏବଂ ସେମାନେ କ'ଣ ସର୍ବଜ୍ଞ ନା ବିଜୁ ଜନତା ଦଳର ସଭାପତି ଥିଲେ ନା ସମ୍ପାଦକ ଥିଲେ, କ'ଣ ସେମାନେ? ସେଇଟାକୁ ନେଇକରି ବଡ଼ ବଡ଼ ଟେଲିଭିଜନ ମାନେ ଷ୍ଟୋରି କରିବା କଥା କରନ୍ତୁ, ମୋର ସେଥିରେ ଆଗ୍ରହ ନାହିଁ।
ଅନ୍ୟପଟେ ଅମର ପଟ୍ଟନାୟକ କାଲି ବିଜେପିରେ ଯୋଗ ଦେଲେ।
ଦେଖନ୍ତୁ, ଅମର ପଟ୍ଟନାୟକ ମୂଳତଃ ବିଜେଡ଼ି ଭିତରେ ଥିବା ବିଜେପିର ଜଣେ କାର୍ଯ୍ୟକର୍ତ୍ତା ହିଁ ଥିଲା। ୟା ପୂର୍ବରୁ ଅସଂଖ୍ୟ ଥର ବିଜେଡ଼ିର ଯେଉଁମାନେ କର୍ମୀ, ଯେଉଁମାନେ ସୋସିଆଲ ମିଡ଼ିଆରେ ଇଭେନ୍ ତାଙ୍କର ଯେଉଁ ସ୍ପେସ୍ ସେ କରୁଥିଲେ, ମାନେ ଏକ୍ସରେ, ଟ୍ୱିଟରରେ ସେ ଯେଉଁ ଏକ ସ୍ପେସ୍ କରୁଥିଲେ, ସେଥିରେ ଅନେକ ସମୟରେ ବିଜେଡ଼ି କର୍ମୀମାନେ ତାଙ୍କୁ ସିଧା ସିଧା ଆକ୍ଷେପ କରିଛନ୍ତି ଏବଂ କହିଛନ୍ତି ଯେ ଆପଣ ବିଜେଡ଼ି ଭିତରେ ଥାଇକରି ବିଜେପି କାମ କରୁଛନ୍ତି, ଆପଣ ବିଜେଡ଼ିରେ ଖାଉଛନ୍ତି, ବିଜେପିର ଗାଉଛନ୍ତି। ଏଇଟା ଅନେକ ସମୟରେ ହେଇଛି। ଆପଣ ଅନେକ ବିଜେଡ଼ି କର୍ମୀ ଏଙ୍କର ସ୍ପେସ୍ରେ ରିଆକ୍ସନ୍ ଦେଖିଦେଇପାରିବେ। ଏବଂ ଏ ଯେଉଁ ଭୋଟ ଚୋରି ଶବ୍ଦ ଗତକାଲି ନବୀନ ପଟ୍ଟନାୟକ କହିଲେ, କିନ୍ତୁ ତା ପୂର୍ବରୁ ବିଜେଡ଼ି କର୍ମକର୍ତ୍ତାମାନେ ବି ଭୋଟ ଚୋରି ଶବ୍ଦ ବ୍ୟବହାର କରୁନଥିଲେ। ତାର ମୂଳ ସୂତ୍ରଧର ଥିଲେ ଅମର ବାବୁ। ଅମର ବାବୁ ଯେଉଁଦିନ, କାରଣ ଅବଶ୍ୟ ଏଥିରେ ବିଜେଡ଼ିରେ ମଧ୍ୟ କିଛି କମ୍ ଭୁଲ ନାହିଁ। ବିଜେଡ଼ି ଏମିତି କିଛି ଲୋକଙ୍କୁ ବଡ଼ ବଡ଼ ପଦପଦବୀରେ ବସେଇଛି, ଯେଉଁମାନେ ଜୀବନରେ କୌଣସି ନିର୍ବାଚନ ଲଢ଼ି ନାହାନ୍ତି, ନିର୍ବାଚନ ରାଜନୀତି ସମ୍ପର୍କରେ ସେମାନଙ୍କର କୌଣସି ଜ୍ଞାନ ନାହିଁ, କିନ୍ତୁ ସେମାନଙ୍କୁ ବଡ଼ ବଡ଼ ପଦବୀରେ ବସାଇଛି। କାହାକୁ ରାଜ୍ୟସଭା ପଠାଇଛି, କାହାକୁ ବଡ଼ ବଡ଼ କର୍ପୋରେସନ ଚେୟାରମ୍ୟାନ୍ କରାହେଇଛି। ତେଣୁ ଭସ୍ମାସୁର ଯେଉଁମାନଙ୍କୁ ତିଆରି କରିଛନ୍ତି, ସେମାନେ ଆପଣଙ୍କ ପଛରେ ଗୋଡ଼େଇବେ, ଗୋଡ଼ଉଛନ୍ତି ବର୍ତ୍ତମାନ। ଏବଂ ଏମାନେ କ'ଣ, ଯେଉଁମାନେ ଅମରବାବୁ ହୁଅନ୍ତୁ କି, ଅମରବାବୁ ଅତ୍ୟନ୍ତ ଜ୍ଞାନୀ ଲୋକ, ଜ୍ଞାନୀ ଲୋକ ହେବାଟା ଭିନ୍ନ କଥା, କିନ୍ତୁ ରାଜନୀତିରେ କ୍ୟାରିୟର ଗଢ଼ିବାକୁ ସେମାନେ ଆସିଛନ୍ତି। ସେମାନେ ତ କେଉଁଠି ନିର୍ବାଚନ ଲଢ଼ିକରି କେଉଁଠି ଜିତି ପାରିବେନି। ତାଙ୍କୁ ରାଜ୍ୟସଭାର କୁ ଯିବା ଦରକାର। ଥରେ ରାଜ୍ୟସଭା ଚାକି ଦେଇଛନ୍ତି, ବିଜେଡ଼ିରେ ରହିଲେ ଆଉ ତ ରାଜ୍ୟସଭା ଯାଇ ହେବ ନାହିଁ କି ବିଜେଡ଼ି ତ କ୍ଷମତାରେ ଯଦି ଆସିବ, ବର୍ତ୍ତମାନ ତ କ୍ଷମତାକୁ ଆସିବାର ନାହିଁ। ତେଣୁ କ୍ଷମତା ଯେଉଁଠି, ବାବୁମାନେ ସେଇଠି। ତେଣୁ ବାବୁମାନେ କେଉଁ ରାଜନୈତିକ ଦଳକୁ ଗଲେ ବିଶେଷ କିଛି କାହାର ଫରକ ପଡ଼େ ନାହିଁ, କାରଣ ବାବୁମାନଙ୍କୁ କେହି ପଚାରନ୍ତି ନାହିଁ। ତାଙ୍କର କିଛି ତାଙ୍କୁ ଠିକ୍ ଅଛି, ତାଙ୍କର ଜ୍ଞାନୀ ଲୋକ ଜାଣିଛନ୍ତି କ'ଣ ରଣନୀତି କରାଯାଇବ, ଏସବୁ କଥାରେ ତାଙ୍କର ଦାୟିତ୍ୱ ଅଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ତ କହିଲେ ଯେ ସେ ଯାହା ହଉ ଜଣେ ବଡ଼ ଜ୍ଞାନୀ ଲୋକଙ୍କୁ ପାଇଲେ, ଏପର୍ଯ୍ୟନ୍ତ ଅଜ୍ଞାନୀ ଲୋକ ଗୁଡ଼ାକ ଥିଲେ ବିଜେପିରେ। ତେଣୁ ବିଜେଡ଼ିରୁ ବର୍ତ୍ତମାନ ଜ୍ଞାନୀ ଲୋକମାନଙ୍କୁ ଇମ୍ପୋର୍ଟ କରୁଛି ବିଜେପି, ସେ ଦାୟିତ୍ୱ କରୁଛନ୍ତି ସେମାନେ।
ଅନ୍ୟପଟେ ସେ ଭୋଟ ଚୋରି କଥା ଉଠାଉଥିଲେ, ବିଜେପିକୁ ଗଲା ପରେ ସମାନ କଥା ଉଠାଇ ପାରିବେ?
ଦେଖନ୍ତୁ, ସେ କ'ଣ କରିବେ ସେଇଟା ଅମର ବାବୁ ତାର ଉତ୍ତର ଦେବେ ନା, ମୁଁ କେମିତି କହିପାରିବି? ଅମର ବାବୁ ବର୍ତ୍ତମାନ ତାଙ୍କର ଯେତେ ସବୁ ପୁରୁଣା ଟ୍ୱିଟ୍ ଅଛି, ତାଙ୍କର ପୁରୁଣା ପିଟିସନ୍ ଅଛି, ତା ଉପରେ କ'ଣ କହିବେ ସେଇଟା ଆପଣମାନେ ତାଙ୍କୁ ପଚାରନ୍ତୁ। କାରଣ ସେ ତ ସିଧାସଳଖ ନିଜେ ଗୋଟେ ପିଟିସନର ଥିଲେ ନିର୍ବାଚନ କମିଶନଙ୍କ ପାଖରେ। ତେଣୁ ସିଏ ରାଜନେତା ମାନେ ଦଳ ବଦଳ କରନ୍ତି, ଏଥିରେ ନୂଆ କଥା କ'ଣ ଅଛି? ଯିଏ କ୍ଷମତାକୁ ଆସିବ, ନେତାମାନେ ସେଇ ଦଳକୁ ଯାଆନ୍ତି।
ବିଭିନ୍ନ ଆଡ଼େ ଚର୍ଚ୍ଚା ହେଉଛି ଅମର ପଟ୍ଟନାୟକ ବିଜେପିରେ ମିଶିବା ବିଜେଡ଼ିକୁ ଝଟକା, ନୂଆପଡ଼ାରେ ଏହାର ପ୍ରଭାବ ପଡ଼ିବ।
ଆଉ ଝଟକା, ଦେଖନ୍ତୁ, ନୂଆପଡ଼ାରେ ଯିଏ ଜିତିବା କଥା ଜିତିବ, ଯିଏ ହାରିବା କଥା ହାରିବ। ଅମର ବାବୁ କ'ଣ ଗୋଟେ ଫ୍ୟାକ୍ଟର? ଅମର ବାବୁ କାହାକୁ ଜିତେଇ ପାରିବେ ନା ହରେଇ ପାରିବେ? ନା ଅମର ବାବୁଙ୍କୁ ନୂଆପଡ଼ାରେ ଏକଦମ କିଏ ଜାଣନ୍ତି ଯେ ଅମର ବାବୁ ଆସିଗଲେ ନୂଆପଡ଼ାର ଭୋଟର ସମୀକରଣ ବଦଳିଯିବ?
ସାର୍, ଚର୍ଚ୍ଚା ହେଉଛି ଯେ ଯେଉଁ ରାଜ୍ୟସଭା ଯିବା ପାଇଁ ଯେଉଁ ବିଜେଡ଼ିର କ୍ୟାଣ୍ଡିଡେଟ୍ ସଂଖ୍ୟା ଗୋଟେ ରହିଛି, ଗୋଟେ ସିଟ୍ ରହିଛି, ତାଙ୍କୁ ଲକ୍ଷ୍ୟ କରିକି ସେ ବିଜେଡ଼ି ଛାଡ଼ିକି ବର୍ତ୍ତମାନ ବିଜେପିକୁ ଆସିଛନ୍ତି।
ଆଜ୍ଞା, ରାଜ୍ୟସଭା ତ ଗୋଟିଏ ମାତ୍ର ସିଟ୍ ବିଜେପି ପାଇବ, ମାନେ ବିଜେଡ଼ି ପାଇବ, ଦୁଇଟା ସିଟ୍ ତ ବିଜେପି ପାଇବ। କିନ୍ତୁ ବିଜେପି ମନମୋହନ ସାମଲଙ୍କୁ ବାଦ ଦେଇକରି, ତାଙ୍କ ଦଳର ତୁଙ୍ଗ ନେତାମାନଙ୍କୁ ବାଦ ଦେଇକରି ଅମର ପଟ୍ଟନାୟକଙ୍କୁ ସାଙ୍ଗରେ ସାଙ୍ଗେ ରାଜ୍ୟସଭା ପଠାଇବ, ତାର କି ଗ୍ୟାରେଣ୍ଟି ଅଛି? ଯେଉଁମାନେ ବିଜେପିକୁ ଯାଇଛନ୍ତି ୟା ପୂର୍ବରୁ ଅନ୍ୟ ଦଳରୁ, ସେମାନେ କିଛି ପାଇଛନ୍ତି କି? ତାର ତ ତାଲିକା ଯଦି ହିସାବ କରାଯିବ, ବହୁତ ଲମ୍ବା ହେବ। ଦେଖନ୍ତୁ, ଅମର ପଟ୍ଟନାୟକଙ୍କର ନିଜ ନିଷ୍ପତ୍ତି, ତାଙ୍କ ନିଜସ୍ୱ, ସେ କେଉଁ ଦଳକୁ ଯିବେ। କିନ୍ତୁ ସେ ଦଳକୁ ଗଲେ ଯେ ବିଜେଡ଼ିକୁ ଗୋଟେ ଝଟକା ଆସିଲା, ଆଜ୍ଞା, ୟା ଭିତରେ କେତେ ଝଟକା ଆଉ ଦେବେ ବିଜେଡ଼ିକୁ? ପ୍ରଭାତ ତ୍ରିପାଠୀ ଗଲେ ଝଟକା, ଅମର ଶତପଥୀ ଗଲେ ଝଟକା, ପ୍ରସନ୍ନ ପାଟଶାଣୀ ଗଲେ ଝଟକା, ଶ୍ରୀମୟୀ ମିଶ୍ର ଗଲେ, ଖାଲି ଝଟକା ପରେ ଝଟକା। ଆଜ୍ଞା, ଗୋଟିଏ ଲୋକ ଅମର ପଟ୍ଟନାୟକ ଯାଉଛନ୍ତି, ଅମର ପଟ୍ଟନାୟକଙ୍କ ପାଖରେ କେତେଟା ଲୋକ କାଲି ଗଲେ, ମୋତେ କହିଲେ ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କରୁଛନ୍ତି। ପାଞ୍ଚଟା ଲୋକ ଥିଲେ ଅମର ବାବୁଙ୍କ ସାଙ୍ଗରେ।
ବିଜୁ ଜନତା ଦଳର ନେତାମାନେ ଭାରତୀୟ ଜନତା ପାର୍ଟିରେ ଯାଇକି ଯୋଗ ଦେଉଛନ୍ତି।
ଆଜ୍ଞା, ଯିଏ କ୍ଷମତାରେ ଯେଉଁ ଯିଏ ଆଜ୍ଞା ସୁବିଧାବାଦ ରାଜନୀତି ଛଡ଼ା ଭାରତର ରାଜନୀତିରେ ଆଉ ହେଉଛି କ'ଣ? କ'ଣ ଚକିତ ହେବାର ଅଛି? ଦଳ ବଦଳଟା ହେଉଛି ବିଜେପି ପାଇଁ ଗୋଟେ ଇଣ୍ଡଷ୍ଟ୍ରି।
ତାଙ୍କର ଯେଉଁ ଯେତିକି MP ବର୍ତ୍ତମାନ ଅଛନ୍ତି, ସିଟିଂ MP, ସେଥିରୁ 100ରୁ ଅଧିକ ଅନ୍ୟ ଦଳରୁ ଆସିଛନ୍ତି। ତେଣୁ ତାକୁ ନେଇକରି ଦେଖନ୍ତୁ, ଯିଏ କ୍ଷମତାରେ, ଯେଉଁ ଦଳ କ୍ଷମତା, କାଲି ବିଜେଡ଼ି କ୍ଷମତାକୁ ପଳେଇ ଆସୁ, ଦେଖିବେ ସବୁ ନେତା ବିଜେଡ଼ିରେ ଯୋଗ ଦେବେ। କଂଗ୍ରେସ ଚାଲି ଆସୁ, ଦେଖିବେ କଂଗ୍ରେସରେ ମିଶ୍ରଣ ପର୍ବ ଆରମ୍ଭ ହେଇଯିବ। କ୍ଷମତା ଯେଉଁଠି, ନେତାଙ୍କର ଧାଡ଼ି ସିଆଡ଼କୁ। ଯେଉଁମାନେ ବେଚାରା କର୍ମୀ, ଏମାନେ ସବୁବେଳେ ଭାଣ୍ଡିଆ ହୁଅନ୍ତି। ଆପଣ ଦେଖୁଥିବେ, ଯେତେବେଳେ ପର୍ଯ୍ୟନ୍ତ ଗୋଟେ ଦଳରେ ଥିବେ, ସେଇ ଦଳର ଜୟ ଜୟକାର କରୁଥିବେ, ସାଙ୍ଗେ ସାଙ୍ଗେ ଆର ଦଳକୁ ଯାଇକରି ସେଇ ଦଳର ପୁଣି ଜୟ ଜୟକାର କରିବେ। ତ ନେତାମାନଙ୍କର ଚରିତ୍ର ହିଁ ହେଉଛି ଏଇଆ, ରାଜନୀତିର ମୂଳ ଚରିତ୍ର ହେଉଛି ଏଇଆ।
ନବୀନ ପଟ୍ଟନାୟକ କାଲି ନୂଆପଡ଼ା ଗଲେ କ୍ରେଜ୍ ଥିଲା, କିନ୍ତୁ ଯୋଉ ରାଜେନ୍ଦ୍ର ଢୋଲକିଆ ପୁଅ ଯୋଉ କଥା କହିଲେ ଯେ ବାପା ଅସୁସ୍ଥ ଥିଲାବେଳେ କେବେ ଆସିନାହାନ୍ତି, ନିର୍ବାଚନ ପାଇଁ ପଳେଇ ଆସିଲେ।
ନବୀନ ବାବୁଙ୍କର ବୟସ ଯାହା ଏବଂ ଜୟ ଢୋଲକିଆ, ରାଜେନ୍ଦ୍ର ଢୋଲକିଆ ହେଉଛନ୍ତି ଆପାତତଃ ୟଙ୍ଗ ଲିଡର। ବାପା ଯାଇନାହାନ୍ତି ମାନେ ବିଜେଡ଼ି ଆଉ କ'ଣ କରିଥାନ୍ତା? ରାଜେନ୍ଦ୍ର ଢୋଲକିଆ ବିଜୁ ଜନତା ଦଳର ବିଧାୟକ ଭାବରେ ତ ମୃତ୍ୟୁବରଣ କଲେ। ତାଙ୍କର ମାନେ ତାଙ୍କୁ ଏୟାରଲିଫ୍ଟ କରିବା ଦାୟିତ୍ୱ କିଏ ନେଇଥିଲା? ବିଜେପି ନେଇଥିଲା। ତାଙ୍କର ଯେଉଁ ଦଶାହ କାର୍ଯ୍ୟର ଆୟୋଜନ ବିଜେପି କରିଥିଲା। ଏଇଟା ମାନେ ଦେଖନ୍ତୁ, ଯେଉଁଟା ସତ ସେଇଟା ସତ। ଆପଣ ଅନ୍ୟ ଦଳକୁ ଗଲେ ଠିକ୍ କଥା, କିନ୍ତୁ ଆପଣଙ୍କ ବାପାଙ୍କ ବିଷୟରେ କୁହନ୍ତୁ ନାହିଁ, କାରଣ ଆପଣଙ୍କ ବାପା ବିଜେଡ଼ି ବିରୋଧୀ ନଥିଲେ। ଆପଣଙ୍କ ବାପା ବିଜେଡ଼ିର ଜଣେ ପୂର୍ବତନ ମନ୍ତ୍ରୀ ଥିଲେ, ଜଣେ ବିଧାୟକ ଥିଲେ। ବାପାଙ୍କ ବିଷୟରେ, ମୃତ ବାପାଙ୍କ ବିଷୟକୁ ନେଇକରି ଏଭଳିଆ ବିତର୍କିତ କଥା କହିବାଟା ଉଚିତ ନୁହେଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।